ଆଜି ପଞ୍ଚମ ଦିନ।
ପଞ୍ଚମ ଦିବସ।
ପଞ୍ଚମ ଦିବସରେ ଜାଣିଛେ ଲକ୍ଷ୍ୟପତି ଦିଦି କାହାକୁ କହିବା ବୋଲି ଆମେ ସମସ୍ତେ ଆଗରୁ ଜାଣିଛେ। ତ ଆମର ଯେତେବେଳେ ମୁଁ ଆଞ୍ଚଳିକ ମଞ୍ଚ ମିଟିଂ କରିଥିଲି କି SHG କରିଥିଲି, ସମସ୍ତଙ୍କୁ ବି ବୁଝାଯାଇଥିଲା। ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ହେବା ଦରକାର। ଲକ୍ଷ୍ୟପତି ଦିଦି ହେବାକୁ ହେଲେ ଆମର ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ହେବା ଦରକାର। ସିଏ ବର୍ଷକୁ 10,000 ଟଙ୍କା ଇନକମ୍ ଦରକାର, ଯେଉଁଟା ଆମର ସବୁକିଛି ଖର୍ଚ୍ଚ କରିକି ଯାହା ବି ଇନକମ୍ ହେଲା, ଆମର ସବୁ ଖର୍ଚ୍ଚ ହେଇକି ଅବଶିଷ୍ଟ ଯାହା ବଳିବ, ଆମର 10,000 ଟଙ୍କା ଲାଭ ପଇସା ଆମର ରହିବା ଦରକାର। ତ ବର୍ଷକୁ ଆମର ଲକ୍ଷେ ଟଙ୍କା ଆୟ, ତାର ଯେଉଁ ବଳକା ଟଙ୍କା ରହିବା ଦରକାର। ଯେଉଁ ଆମର ଲକ୍ଷେ ଟଙ୍କା ବର୍ଷ ଟଙ୍କା ଆଦାୟ କରିପାରିବ। ତ ଆମର ମେମ୍ବର କିଛି, ଆପଣମାନେ କିଛି ରୋଜଗାର କରିବେ, ଆପଣଙ୍କ ସ୍ୱାମୀ କିଛି ରୋଜଗାର କରିବ, ଆପଣଙ୍କ ପୁଅ କିଛି ରୋଜଗାର କରିବ, ଝିଅ ବି ରୋଜଗାର କରିବ। ତ ସମସ୍ତଙ୍କ ରୋଜଗାର ନେଇକି ଆପଣଙ୍କର ବର୍ଷକୁ ଆୟ ଲକ୍ଷେ ଟଙ୍କା ହେବାର ଅଛି। ଯଦି ଲକ୍ଷେ ଟଙ୍କା କମ୍ ଥିବ, ତାହେଲେ ଆମେ ଲକ୍ଷପତି ଦିଦି ହେଇପାରିବା ନାହିଁ। ତ ଲକ୍ଷପତି ହେବାକୁ ହେଲେ ଆମର ଲକ୍ଷରୁ ପୁଣି ଅଧିକା ଦରକାର, ଯେଉଁଟାକୁ ଆମେ ଲକ୍ଷପତି, ତା ସହିତ ବି ଆମେ କୋଟିପତି ବି ହେଇପାରିବା। ମାସକୁ 10,000 ହେବ, ତ ଆମର ବର୍ଷକୁ କେତେ ଟଙ୍କା ହେବ? 1,20,000 ଟଙ୍କା ହେବ। ତ 1,20,000 ଟଙ୍କା ବର୍ଷକୁ ଆମର ଏଇଟା କେଉଁ ଟଙ୍କା? ଲାଭ ଟଙ୍କାଟା ହେବ। ଆମେ ଯେଉଁ ଟଙ୍କାକୁ ଆମେ ମାନେ ରଖିବା, ତାହେଲେ ସେଇଟାକୁ ଆମେ 10,000 କହିପାରିବା ନାହିଁ। କି ଆମର ଯଦି ମାସକୁ 10,000 ଟଙ୍କା ଇନକମ୍ ହେବାର ଅଛି, ତ ଆମେ ତାହେଲେ ଏକରୁ ଅଧିକ ରୋଜଗାର ଜୀବନ ଜୀବିକା ପନ୍ଥା ଥିବ।
ଆୟ ହେଉଥିବା ଫସଲ ଚାଷ କରିବା। ବାସୁମତୀ ଧାନ ଚାଷ, ମାଣ୍ଡିଆ, ବାସୁମତୀ ଧାନ ଚାଷ। ବାସୁମତୀ କ'ଣ? ମାଣ୍ଡିଆ, ସୁଆଁ, ବାଜରା, ମକା ଜାତୀୟ ଶସ୍ୟ ଚାଷ। ଆମର କ'ଣ ମାଣ୍ଡିଆ, ଆମ ମାଣ୍ଡିଆରେ ହଉନି, ସୁଆଁ ହଉନି, ବାଜରା, ମକା ଜାତୀୟ ପୁଷ୍ଟିସାର ହିସାବରେ ପନିପରିବା ଚାଷ। ଏଥର ଆୟ, ଅଧିକ ଆୟ ହେବା ପାଇଁ ଫସଲ ଚାଷ କରିବା। ମାନେ ୟାକୁ ଚାଷ କଲେ କ'ଣ ଅଧିକ ଆମର ଆୟ ହେବ। ଗୋଟିଏ କ'ଣ ବାସୁମତୀ ଧାନ ଆମର ଅଧିକ ପାଇଲେ ଆମେ କ'ଣ କରିବା? ଲକ୍ଷପତି ଦିଦି ହେଇପାରିବା। ଆମେ କ'ଣ ଯିବା, ଗଛଟିଏ ପୋତି ଦେଇକି ଆସିବା, ତାର ଯତ୍ନ ନେବାନି, ତାର କୌଣସି ଦାୟିତ୍ୱ ନେବାନି, ତାହେଲେ କ'ଣ ଅମଳ ହେଇପାରିବ କି? ତମେ ମାନେ ଲକ୍ଷପତି ଦିଦି ହେଇପାରିବ ନା ହେଇପାରିବ ନାହିଁ? ତେଣୁ ତମେ କଠୋର ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଏଥିରୁ ଚୟନ କରିପାରିବେ କୃଷି। ଏଇଟା କ'ଣ? ଏଇଟା ଗହମ, ମାଣ୍ଡିଆ ଜାତୀୟ, ଡାଲି ଜାତୀୟ।
ସମସ୍ତେ ସେଇ ପେଜଟା ବାହାର କର, ସେଇ ପେଜଟା ବାହାର କର।
ଏଇ ଶସ୍ୟରୁ ଇଏ କ'ଣ ଅମଳ କରିବ? ଛତୁ ଆମେ ଆଣିଲେ ଧର 25 ଟଙ୍କା ପଇଲା, ସେଇଟା ଆମେ ପକେଇଲେ ଆମେ କେତେ ପରିମାଣରେ ପଇସା ଇନକମ୍ କରିବା? ଗୋଷ୍ଠୀ ମାଧ୍ୟମରେ ବିକ୍ରୟ କରିବା। ଧର ତମେ ଛତୁ ତମେ ଗୋଷ୍ଠୀ ଭିତରେ କଲ, 10 ଜଣ ଭିତରେ ଛତୁ କଲ, ସେଥିରୁ ବିକ୍ରୟ କରିପାରିବ, ତମେ ବି ଖାଇପାରିବ କିଛି। ନିକଟରେ ଛତୁ ମଞ୍ଜି କେନ୍ଦ୍ର।